କୃଷକ ସଂଗଠନର ଆହ୍ୱାନରେ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ନରସିଂହପୁର ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ସକାଳ 6ରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ସକାଳୁ ନରସିଂହପୁର ସଂଯୁକ୍ତ କିଷାନ ମୋର୍ଚ୍ଚା, ନରସିଂହପୁର ଯୁବ ସଂଗଠନର କର୍ମକର୍ତ୍ତାମାନେ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥକୁ ପଞ୍ଚମୁହିଁ ଛକଠାରେ ଅବରୋଧ କରି ଗାଡ଼ିମୋଟର ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିଲେ। ଫଳରେ ଶହ ଶହ ଗାଡ଼ିମୋଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ। ସଂସଦରେ କୃଷି ଆଇନ ପାରିତ ହେବା ପରେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଥିଲେ ମଧ୍ୟ ସରକାର କୃଷି ଆଇନକୁ ରଦ୍ଦ କରୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ। ତେବେ ଯେତେଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି କୃଷି ଆଇନକୁ ପ୍ରତ୍ୟାହାର କରିନାହାନ୍ତି, ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଂଗଠନର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ନରସିଂହପୁର ଅଞ୍ଚଳରେ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଥିବା ବେଳେ କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ତରଫରୁ ଗ୍ରହଣ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.